ଯାହା ହେଇଗଲା ତାକୁ ମନେ ପକେଇ କାନ୍ଦିଲେ କିଛି ଲାଭ ହବନି। ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଏ ପ୍ରୋବ୍ଲେମ୍ ଶୀଘ୍ରରୁ ଶୀଘ୍ର ସଲ୍ଭ ହବ ଆଉ ଏ ଘରକୁ ପୁଣି ଥରେ ଶାନ୍ତି ଫେରି ଆସିବ।
ସ୍ୱସ୍ତିକ, ସ୍ୱସ୍ତିକ।
ସନ୍ଧ୍ୟା, ମୁଁ ଆସୁଛି। ମମ୍ ଦେଖିଲେ ଅନ୍ନେସେସରି ଅଶାନ୍ତି କ୍ରିଏଟ୍ ହବ। ମୁଁ ଆସୁଛି। ଆଁ? ଶୁଣୁ, ଖାଇବା ରଖିଦେଇକି ଯାଉଛି, ଖାଇଦେବୁ ହେଲେ ଖାଇଦେବୁ।
Thanks Swastik ଭାଇ। ମୋର ଏ ଅସୁବିଧା ସମୟରେ ତମେ ହିଁ ଜଣେ ଯିଏ ମୋତେ ବୁଝୁଛ, ନହେଲେ ତ ଆଜି ସମସ୍ତେ ମୋତେ ଭୁଲ ବୁଝୁଛନ୍ତି, ସବୁଠୁ ବେଶୀ ମାମୁଁ।
ନା ସନ୍ଧ୍ୟା ଭଲ ପାଇଲେ ଆଉ ନା ମାମା। ମଲ୍ହାର ପଟ୍ଟନାୟକ ଏକା, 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 ପୁରା ଏକା, ପୁରା ଏକା। ଖାଲି ତାକୁ ସନ୍ଧ୍ୟା ଧୋକା ଦେଇନାହିଁ, ଧୋକା ଦେଇନାହିଁ, ଧୋକା ଦେଇନାହିଁ। ସମସ୍ତେ, ସମସ୍ତେ, ସମସ୍ତେ ତାକୁ ଧୋକା ଦେଇଛନ୍ତି।
ମା, ଟିକେ ଖାଇନିଅ।
ନାଇଁ ମଧୁ, ଇଚ୍ଛା ନାହିଁ।
ମା, ତମେ କାଲିଠୁ ଖାଇନ, ଅଳ୍ପ କିଛି ଖାଇନିଅ।
ପ୍ଲିଜ୍ ମଧୁ, ମତେ ବାଧ୍ୟ କରନି। ତମେ ଏସବୁ ନେଇକି ଯାଅ।
ମଲ୍ହାର ବାବା, ତମେ ପଛେ ମୋ ଉପରେ ରାଗ, କିନ୍ତୁ ମୁଁ କହିବି ତମେ ଯାହା କରୁଛ କିଛି ଠିକ୍ କରୁନ। ତମ ପାଇଁ ମା ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି। ସେ କଷ୍ଟ ତମ ଆଖିକୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି ମଲ୍ହାର ବାବା, ହେଲେ ମୋ ଆଖିକୁ ଦେଖାଯାଉଛି। କାଲିଠୁ ମା କିଛି ଖିଆପିଆ କରିନାହାନ୍ତି, ବହୁତ ଦୁଃଖରେ ଅଛନ୍ତି। ମୁଁ ତାଙ୍କୁ ଏ ଅବସ୍ଥାରେ କେବେ ବି ଦେଖିନି।
ତମେ ସନ୍ଧ୍ୟାକୁ ବେଲରେ ଆଣିଛ?
ହଁ, ମୁଁ ଯାହା କରିଛି ମୋ ନିଜ ଇଚ୍ଛାରେ କରିଛି ଆଉ ବହୁତ ଭାବିଚିନ୍ତି କରିଛି। ମୁଁ ଯାହା କରିଛି କିଛି ଭୁଲ କରିନି ମଲ୍ହାର।
ମାମା, ତମେ ଯାହା କରୁଛ କିଛି ଠିକ୍ କରୁନ। ଯଦି ତମେ ଭାବୁଛ କି ଏସବୁ ଦେଖିକି ମୁଁ ଡରିଯିବି, ଦେନ୍ you ଆର୍ ରଙ୍ଗ। ସେଥିପାଇଁ କହୁଛି ମାମା, ତମେ ଖାଇଦିଅ ଆଉ ମତେ ମୋ ଲଢ଼େଇ ଲଢ଼ିବାକୁ ଦିଅ। ଏ ଲଢ଼େଇ ଜିତି ମୁଁ ମୋର ଅଧିକାର ପାଇବାକୁ ଚାହେଁ ମାମା।
ନିଜ ଲୋକମାନଙ୍କ ସହିତ ଲଢ଼ିଲେ ନିଜକୁ କେବଳ ହାରିବାକୁ ପଡ଼ିଥାଏ ମଲ୍ହାର। ସେଥିପାଇଁ କହୁଛି, ତୁ ଏ ଲଢ଼େଇ ବନ୍ଦ କର, ନଚେତ୍ ଦୁଃଖ ଛଡ଼ା ତୁ ଏଥିରୁ କିଛି ବି ପାଇବୁନି। ଏମିତିରେ ବି ମୁଁ ଡିସାଇଡ୍ କରିଛି, ଯେ ପର୍ଯ୍ୟନ୍ତ ତୁ ସେ କମ୍ପ୍ଲେନ୍ ୱିଡ୍ର ନ କରିଛୁ ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି।
ମାମା, I think ତମେ ମୋତେ ଇମୋସନାଲି ବ୍ଲାକମେଲ୍ କରୁଛ।
ହଁ, କରୁଛି। ତୁ ବି ତ ଖାଇବା ପିଇବା ଛାଡ଼ି ଡ୍ରିଙ୍କସ୍ କରି ଏ ଘରେ ଡ୍ରାମା କ୍ରିଏଟ୍ କରିପାରୁଛୁ ନା? ତାହେଲେ ମୁଁ କାହିଁକି ଖାଇବା ଛାଡ଼ିକି ତତେ ଇମୋସନାଲ ବ୍ଲାକମେଲ୍ କରିପାରିବିନି?
ମାମା, ମୁଁ କିଛି ଭୁଲ କରୁନି। ମୋ ସହିତ ବିଶ୍ୱାସଘାତକତା ହେଇଛି, ମୋ ଫ୍ୟୁଚର ସାଙ୍ଗରେ ଖେଳା ଯାଇଛି, ଆଉ ତା ଏଗେନଷ୍ଟରେ ସ୍ୱର ଉଠେଇ ମୁଁ କିଛି ଭୁଲ କରୁନି ମାମା।
ମୋ ଅଧିକାର ପାଇଁ ମତେ ଲଢ଼ିବାକୁ ଦିଅ ମାମା।
ମଲ୍ହାର ବେଟା, ବେଳେବେଳେ ଜୀବନରେ ବିଶ୍ୱାସଘାତକତା ପରେ ବି ଅନ୍ୟକୁ କ୍ଷମା କରିଦିଆଯାଏ। ସେଥିପାଇଁ ନିଜ ହୃଦୟକୁ ବଡ଼ କରିବାକୁ ହୁଏ ମଲ୍ହାର, କାରଣ ସେସବୁରେ ଅନେକ ରିଲେସନ୍ ଆଉ ଜୀବନ ଯୋଡ଼ା ହେଇକି ଥାଏ। ଆଉ ସେଗୁଡ଼ିକ ବଞ୍ଚେଇବାକୁ ହେଲେ କେବେ କେବେ ନିଜକୁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ଆଜି ତତେ ସାକ୍ରିଫାଇସ୍ କରିବାକୁ ପଡ଼ିବ ମଲ୍ହାର, ତତେ ମୋ ରାଣ।
ମୁଁ ବୁଝିପାରୁନି ମାମା, ମୁଁ ବୁଝିପାରୁନି ତମର ହଠାତ୍ କ'ଣ ହେଲା। ତମେ ସେମାନଙ୍କ ପାଇଁ ମତେ ରାଣ ଦଉଛ?
ଏତିକି ଭାବିନେ ଯେ ତୋ ମାମା କାହାର ଋଣ ସୁଝିବାକୁ ଚାହୁଁଛି, ଆଉ ସେ ଋଣ ସୁଝିବା ପାଇଁ ତତେ କାନି ପତେଇ ଭିକ ମାଗୁଛି ମଲ୍ହାର। ପ୍ଲିଜ ସେ କେସ୍ ୱିଡ୍ର କରିନେ, ପ୍ଲିଜ ମଲ୍ହାର।
ମଲ୍ହାର, ମୋ କଥା ଟିକେ ଶୁଣ।
ତାକୁ ଯିବାକୁ ଦିଅ ମଧୁ। ମୁଁ ଜାଣିଛି ସେ ଏବେ କ'ଣ କରିବାକୁ ଯାଉଛି।
କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରୁଥିଲା ବୋଧେ, ସେଇଥିପାଇଁ ଏପର୍ଯ୍ୟନ୍ତ ଅଫିସ ଯାଇନି। ଲଞ୍ଚ ଟାଇମ୍ ହେବାକୁ ବସିଲାଣି, ତୁ କ'ଣ ଏବେ ଅଫିସ ବାହାରୁଛୁ?
ନାଇଁ ବାବା, ଆକ୍ଚୁଆଲି କାଲି ରାତିରେ କିଛି କାମ ବାକି ରହିଯାଇଥିଲା ତ, ସେଥିପାଇଁ ସକାଳେ ଘରେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିଲା। ଏବେ ଅଫିସ୍ ନ ଯାଇ ସିଧା ପ୍ରୋଜେକ୍ଟ ପ୍ରିପାରେସନ୍ ପାଇଁ ଯିବି।
ତୁ କୋଉଥିରେ ଗଢ଼ା ହେଇଛୁ ରେ ପତୁ? ଯେଉଁମାନଙ୍କ ପାଇଁ ତୁ ଜୀବନରେ ଏତେ କଷ୍ଟ ପାଇଲୁ, ଏତେ ଅପମାନ ପାଇଲୁ, ସେମାନଙ୍କ ପାଇଁ ତୁ ଡେଡିକେଟେଡ୍ ହେଇ କାମ କରୁଛୁ, ଭୋକ ଶୋଷ ଭୁଲି ଯାଉଛୁ, ରାତି ରାତି ଅନିଦ୍ରା ହଉଛୁ।
ବାବା, ପୁଣି ମୁଁ କାହା ପାଇଁ କିଛି ବି କରୁନି। ଆରେ ତମେ ତ ନିଜେ କୁହ ନା, ଆମେ ଯାହା କିଛି ବି କରୁ ସବୁ ନିଜ ପାଇଁ। କର୍ମର ଫଳ ଆମକୁ ହିଁ ମିଳେ, ଆଜି ନହେଲେ କାଲି। ଆଚ୍ଛା ବାବା, ମୋର ଲେଟ୍ ହେଇଗଲାଣି, ମୋତେ ଆଶୀର୍ବାଦ ଦିଅ ମୁଁ ଯେମିତି ମୋ କାମରେ ସକ୍ସେସଫୁଲ୍ ହେବି।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ସବୁବେଳେ ରହିଥିବ। ଯେମିତି ଛାଇ ଅଛି ତୋ ସାଙ୍ଗରେ ସବୁଦିନ ଅଛି ନା, ତୁ ତାକୁ ଛାଡ଼ିପାରିବୁ ନା ସିଏ ତୋଠୁ ଅଲଗା ହେଇ ରହିପାରିବ।
ଆଚ୍ଛା ବାବା, ମୁଁ ରାତିରେ ଫେରିଲା ବେଳକୁ ଡେରି ହବ, ତମେ ମୋତେ ୱେଟ୍ ନ କରି ଖାଇ ନେବ, ହେଲା? ଆସୁଛି।
ତୁ ମୋ ପରୀକ୍ଷା କାହିଁକି ହେଲୁ ରେ ପତୁ? ତତେ ଯିଏ ଯେତେ ଦୁଃଖ ଦଉ, ଯେତେ କଷ୍ଟ ଦଉ, ତୁ ସେଇ ଲୋକର ଖୁସି ପାଇଁ ନିଜ ଖୁସିକୁ ବଳି ଦେଇଦେବୁ? ନନସେନ୍ସ କୋଉଠିକାର।
ଓ ଗଡ୍, କିଛି ତ ଗୋଟେ ବାଟ ଦେଖାଅ। କ'ଣ କଲେ ମଲ୍ହାର ରାଜି ହେଇଯିବେ ଆଉ ମତେ ଆକ୍ସେପ୍ଟ କରିବାକୁ ବାଧ୍ୟ ହେଇଯିବେ? କ'ଣ କରିବାକୁ ପଡ଼ିବ? ଓ ଗଡ୍, କିଛି ତ ଗୋଟେ ବାଟ ଦେଖାଅ। କ'ଣ କଲେ ମଲ୍ହାର ରାଜି ହେଇଯିବେ ଆଉ ମତେ ଆକ୍ସେପ୍ଟ କରିବାକୁ ବାଧ୍ୟ ହେଇଯିବେ? କ'ଣ କରିବାକୁ ପଡ଼ିବ?
ଏମିତି ଖାଲି ବସି ଭାବିବାର ସମୟ ନାହିଁ ରାତ୍ରି। ଏବେ ତତେ କିଛି କରିବାକୁ ହବ ରାତ୍ରି, ନହେଲେ ତୋ ଅଧିକାର ତତେ କେବେ ବି ମିଳିବନି। ଏ ଅଧିକାର ତତେ ମାଗିଲେ କେବେ ବି ମିଳିବନି ରାତ୍ରି। ଏ ଅଧିକାରକୁ ତତେ ଜୋର ଜବରଦସ୍ତ ଛଡ଼େଇ ନେବାକୁ ହବ। ସେଥିପାଇଁ ତତେ ଏବେଠୁ ଲଢ଼ିବାକୁ ହବ ରାତ୍ରି।
ଲଢ଼ିବାକୁ ହବ? କି ଲଢ଼େଇ? କାହା ସାଙ୍ଗରେ?
ତତେ ଆଗ ଏ ଘରେ ଗୋଟେ ଡ୍ରାମା କ୍ରିଏଟ୍ କରିବାକୁ ହବ। ଏମିତି ଖିଆ ପିଆ ଛାଡ଼ି ବସି ରହିଲେ କିଛି ଲାଭ ନାହିଁ ରାତ୍ରି। ଦେହ ଖରାପର ଡ୍ରାମା କର, ବେହୋସ ହେଇ ତଳେ ପଡ଼ିଯା, ସୋ that ଏ ଘରେ ସମସ୍ତେ ଡରିଯିବେ ଆଉ ତୋ ମମ୍ ଡାଡ୍ ବାଧ୍ୟ ହେଇ ମଲ୍ହାର ସହିତ କଥା ହେବେ ଆଉ ମଲ୍ହାରକୁ ବାଧ୍ୟ କରିଦେବେ ଯେ ତତେ ତା ସାଙ୍ଗରେ ଘରକୁ ନେବା ପାଇଁ। ମୁଁ ଭଲ ଭାବରେ ତୋ ମମ୍ ଆଉ ଡାଡ୍କୁ ଚିହ୍ନିଛି ରାତ୍ରି। ତାଙ୍କର ସେତିକି କାପାବିଲିଟି ଅଛି ଯେ ସେ ତାଙ୍କ ଜିଦ୍ ଉପରକୁ ଥରେ ଚାଲି ଆସିଲା ମାନେ ମଲ୍ହାର ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ବାସ୍, ତତେ ଖାଲି ତାଙ୍କୁ ଟିକେ କନଭିନ୍ସ କରିବାର ଅଛି, ବାସ୍।
ରାତ୍ରି ବେଟା, ବେଟା, କ'ଣ ହେଲା ବେଟା? ରାତ୍ରି, କ'ଣ ହେଲା? ମାଇ ଗଡ୍, ଏବେ ମୁଁ କ'ଣ କରିବି? ଇଏ ସେନ୍ସଲେସ୍ କେମିତି ହେଇଗଲା? ଓ ମା! ରାତ୍ରି ବେଟା, ଆଖି ଖୋଲ। ରାତ୍ରି, ଆଖି ଖୋଲ ବେଟା। ଗୋଟେ ସେକେଣ୍ଡ। ସ୍ୱସ୍ତିକ, ମିଟୁ, କମନ୍, ଜଲ୍ଦି ଆସ ଉପରକୁ। ସ୍ୱସ୍ତିକ, ଆସ। ରାତ୍ରି ବେଟା, ବେଟା, please open your eyes. ବେଟା, ବେଟା, please look at me. Ratri, aunty, aunty, ଦେଖ ନା ରାତ୍ରି କେମିତି ହଠାତ୍ ବେହୋସ ହେଇଗଲା। ସ୍ୱସ୍ତିକ, ଦେଖ।
ରାତ୍ରି, ରାତ୍ରି, ମମ୍, ଛାଡ଼ନ୍ତୁ।
ପ୍ଲିଜ।
ରାତ୍ରି, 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 ଏ ତୋର କ'ଣ ହେଲା? ଭାଉଜ, ଭାଉଜ, ଟିକେ ପାଣି ଆଣ। ଏ ରାତ୍ରି, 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 ଏ ରାତ୍ରି, ରାତ୍ରି, ରାତ୍ରି।
ରାତ୍ରି ବେଟା, କ'ଣ ହେଲା ତୋର? ତୁ କାହିଁକି ଏମିତି ସେନ୍ସଲେସ୍ ହେଇଗଲୁ? ଓ baby, cool down. I know, ମଲ୍ହାରଙ୍କ ପାଇଁ ତୋର ଟେନସନ୍ ନା, ତାଙ୍କ ପାଇଁ ତୋର କଣ୍ଡିସନ। Don't worry ବେଟା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ମମ୍, ତମେ ଟିକେ ଡାଡଙ୍କ ସାଙ୍ଗରେ କଥା ହୁଅ, ତାଙ୍କୁ ଟିକେ ବୁଝାଅ, ସେ ମଲ୍ହାରକୁ ରାଜି କରିବା ପାଇଁ ଚେଷ୍ଟା କରନ୍ତୁ।
ଓକେ ବେଟା, I try.
ମୋ ଫାଇଲ୍ ଚେକ୍ କରିସାରିଛି। ଆଚ୍ଛା, ତମ ପାଖରେ ୟାର ସଫ୍ଟ କପି ଅଛି ନା? ଠିକ୍ ଅଛି, ତମେ ଗୋଟେ କାମ କର, ସେମାନଙ୍କୁ ସବୁ କପି ସେଣ୍ଡ କରିଦିଅ ଆଉ କାଲି ଭିତରେ ଆପ୍ରୁଭାଲ୍ ନେଇଯାଅ।
ଚାନ୍ଦ, ଚାନ୍ଦ।
ରଖୁଛି, ପରେ କଥା ହବା।
ଚାନ୍ଦ, ରାତ୍ରି କଣ୍ଡିସନ ବହୁତ ଖରାପ। Do you know, ସିଏ ବି ସେନ୍ସଲେସ୍ ହେଇକି ପଡ଼ିଥିଲା।
ହ୍ୱାଟ୍? ଡକ୍ଟରଙ୍କୁ ଡାକିଛ?
ଡକ୍ଟର କ'ଣ କରିବେ ଚାନ୍ଦ? She needs you.
What rubbish! ଯଦି ଡକ୍ଟର କିଛି କରିପାରିବେନି, ତାହେଲେ ମୁଁ ଯାଇ ସେଠି କ'ଣଟା କରିଦେବି?
Chand, try to understand. ରାତ୍ରିର problem physical problem ନୁହେଁ, ସେ ମେଣ୍ଟାଲି ବହୁତ ଟର୍ଚର ହେଉଛି। ତାକୁ ଆମ ସମସ୍ତଙ୍କ ସପୋର୍ଟ ଦରକାର।
ତମେ ସମସ୍ତେ ତ ତା ପାଖରେ ଅଛ, ଆଉ କ'ଣଟା ଦରକାର?
ଚାନ୍ଦ, ଆମେ ସମସ୍ତେ ତ ତା ପାଖରେ ଅଛୁ, ବଟ୍ ତାକୁ ତା ଡ୍ୟାଡିର ହେଲ୍ପ ଆଉ ସପୋର୍ଟ ଦରକାର। ଚାନ୍ଦ, ତମେ ତ ଜାଣିଛ, ଯେତେ ଯାହା ସପୋର୍ଟ ମିଳିଲେ ବି ଫାଦରଙ୍କ ସପୋର୍ଟ ମିଳିଲେ ପିଲାମାନେ ବେଶୀ ସିକ୍योर ଫିଲ୍ କରନ୍ତି।
ସରି ଜେନି, ମୁଁ ବର୍ତ୍ତମାନ ଆସିପାରିବିନି।
You have to come, Chand. Ratri is your daughter. You have to come, Chand. Ratri is your daughter. She is not well. Mentally ସେ ବହୁତ କଷ୍ଟ ପାଉଛି। You can't leave her in this situation.
Dad, Dad, please. ଆମେ ସମସ୍ତେ ଜାଣିଛନ୍ତି ସେ ଭୁଲ କରିଛି ବୋଲି ଡାଡ୍, ବଟ୍ ଡାଡ୍, ତା ଭୁଲର ଦଣ୍ଡ ତାକୁ ଏମିତି ଦିଅନ୍ତୁନି। ସତରେ ତା କଣ୍ଡିସନ ବହୁତ ଖରାପ ଡାଡ୍। ଡାଡ୍, ପ୍ଲିଜ୍, ଥରେ ଥରେ ଖାଲି ତା ସାଙ୍ଗରେ ଦେଖା କରନ୍ତୁ ବାସ୍। ତାପରେ ଆପଣ ଡିସାଇଡ୍ କରିବେ ତାକୁ ହେଲ୍ପ କରିବାକୁ ଚାହାନ୍ତି କି ନାହିଁ।
ଚାନ୍ଦ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ମୁଁ ଲାଇଫରେ କେବେ କାହାକୁ ଏମିତି ରିକ୍ୱେଷ୍ଟ କରିନି, କେବଳ ରାତ୍ରି ପାଇଁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ତମେ ଏତେ ରୁଡ୍ ହେଇଯାଉନି ଚାନ୍ଦ, ପ୍ଲିଜ୍।
ଠିକ୍ ଅଛି, ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନରେ। ମୋତେ ସେଠି ଅନ୍ୟ କଥା ବି କେହି କେବେ ଫୋର୍ସ କରିବନି।
ଓକେ, ତମକୁ କେହି କିଛି ବି କହିବେନି। ତମେ ପ୍ଲିଜ୍ ଚାଲ।
ଠିକ୍ ଅଛି, ତମେମାନେ ଯାଅ, ମୁଁ ଆସୁଛି।
ରାଧେ କୃଷ୍ଣ। ଏବେ ତ ଟିକେ ଚୁପ୍ ହ। ଏବେ ଆଉ ଏତେ କନ୍ଦାକଟା କଲେ କ'ଣ ହବ? ତୁ ତ ସେ ସନ୍ଧ୍ୟା ସାଙ୍ଗରେ ପଡ଼ିକି ତୋ ନିଜ ଭବିଷ୍ୟତକୁ ନିଜେ ନଷ୍ଟ କରିଦେଇଛୁ।
ମତେ ବି ଡର ଲାଗୁଛି ଆଈ। ମଲ୍ହାର ଯଦି ରାତ୍ରିଙ୍କୁ ଆକ୍ସେପ୍ଟ ନ କରନ୍ତି, ତାହେଲେ ରାତ୍ରିଙ୍କ ଭବିଷ୍ୟତ କ'ଣ ହବ?
ରାତ୍ରି, କୁଲ୍ ଡାଉନ୍, ରିଲାକ୍ସ।
ମମ୍ମି, ରାତ୍ରିଙ୍କର ଏଇ କଣ୍ଡିସନ ଜାଣିଲା ପରେ ବି ବାବା ଆସିବାକୁ ମନା କରିଦେଲେ।
ଡାଡ୍ ମନା କରୁନାହାନ୍ତି, ଡାଡ୍ ଆସୁଛନ୍ତି।
ରାତ୍ରି, ଅବିକା ସବୁ ତୋ ଉପରେ ଡିପେଣ୍ଡ କରେ। ତୁ ଡ୍ୟାଡିଙ୍କୁ ରିକ୍ୱେଷ୍ଟ କରିକି କେମିତି ହେଲେ ବି କନଭିନ୍ସ କରା କି ତୋ ମ୍ୟାଟରରେ ସେ ମଲ୍ହାର ସାଙ୍ଗେ କଥା ହେବେ। After that I handle everything.
କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି?
ଡ୍ୟାଡି, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଯେ ଏମିତି ସବୁ ଘଟଣା ଘଟିଯିବ ବୋଲି। ଡ୍ୟାଡି, ଡ୍ୟାଡି, ଆପଣ ମତେ ଏବେ କୁହନ୍ତୁ, ମୁଁ କ'ଣ କରିବି? କ'ଣ କରିବି ମୁଁ? ଡ୍ୟାଡି, ଡ୍ୟାଡି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଏମିତି ପରିସ୍ଥିତିରେ ମୁଁ ବଞ୍ଚିପାରିବିନି ଡ୍ୟାଡି, ମୁଁ ବଞ୍ଚିପାରିବିନି। ଡ୍ୟାଡି, ଡ୍ୟାଡି, ଆପଣ ଯଦି ମତେ କ୍ଷମା ନ କରିବେ, ତାହେଲେ ମତେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ତୁ ଏତେ ବଡ଼ ଭୁଲ କରିଛୁ ରାତ୍ରି, ସେଥିପାଇଁ ତୋତେ ଯାହା ଦଣ୍ଡ ଦିଆଗଲେ ବି ତୋ ପାଇଁ ବହୁତ କମ୍ ହବ। ଖାଲି ତୋ ଦେହ ଖରାପ କଥା ଶୁଣି ମୁଁ ଏ ରୁମ୍କୁ ଆସିଛି, ତା ଅର୍ଥ ନୁହେଁ ଯେ ମୁଁ ତୋତେ କ୍ଷମା ଦେଇଦେଲି।
ଡ୍ୟାଡି, ଡ୍ୟାଡି, ପ୍ଲିଜ, ଏମିତି ଭୁଲ ମୋ ଜୀବନରେ ଆଉ କେବେ ବି କରିବିନି, ପ୍ରମିସ୍ କରୁଛି ଡ୍ୟାଡି।
ଏମିତି କିଛି ଭୁଲ ଥାଏ ରାତ୍ରି, ଯାହାକୁ ସେକେଣ୍ଡ ଟାଇମ୍ କରିବାକୁ ଦରକାର ପଡ଼େନି। ଥରେ ହିଁ ଜୀବନକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ତୁ ତ ଅଲରେଡ଼ି ତୋ ଲାଇଫକୁ ନଷ୍ଟ କରିସାରିଛୁ। ମୁଁ ତୋତେ କ୍ଷମା କରିବା ନ କରିବା ସାଙ୍ଗରେ କ'ଣ ସମ୍ପର୍କ ଅଛି?
ଡ୍ୟାଡି, ଡ୍ୟାଡି, ଆପଣ ତ ଥରେ ମଲ୍ହାରଙ୍କ ସାଙ୍ଗରେ କଥା ହୁଅନ୍ତୁ ନା, ସେ ଆପଣଙ୍କ କଥା ନିଶ୍ଚୟ ମାନିଯିବେ ଡ୍ୟାଡି। ମାନୁଛି ଆପଣ ମୋ ଉପରେ ରାଗିଛନ୍ତି, ହେଲେ ଯେତେ ଯାହା ହେଲେ ବି ମୁଁ ତ ଆପଣଙ୍କ ଝିଅ ନା।